ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ସୁନା ବନ୍ଧକ ପଡ଼ିଛି। ଆପଣ ବ୍ୟାଙ୍କ ହଉ, ଫାଇନାନ୍ସ ହଉ କିମ୍ବା କାହା ପାଖରେ ହଉ, ସୁନା ଆପଣ ବନ୍ଧା ପଡ଼ିଯାଇଛି। ତ ଯେତେ ଚେଷ୍ଟା କଲେ ମଧ୍ୟ ସୁନା ମୁକୁଳି ପାରୁନାହାନ୍ତି। ଗୋଟେ କଥା ତ ମୁଁ ଏଇଠି କହିବି, ଯେତେ ଅସୁବିଧା ଆସୁ ପଛେ ସୁନା ବନ୍ଧା ପକାନ୍ତୁ ନାହିଁ। ଯେତେବେଳକୁ ସୁନା ବନ୍ଧା ପଡ଼ୁଛି ମାନେ ଜାଣନ୍ତୁ ଲକ୍ଷ୍ମୀ ଆପଣଙ୍କର କାହା ପାଖରେ ବନ୍ଧା ପଡ଼ିଗଲେ। ତେଣୁ ଭୁଲରେ ମଧ୍ୟ ଟ୍ରାଏ କରନ୍ତୁ, ଅତି ଏମର୍ଜେନ୍ସି କେସ୍, ମେଡ଼ିକାଲ କେସ୍ କିମ୍ବା ଅତି ଏମର୍ଜେନ୍ସି ପିଲାଙ୍କର ଏଜୁକେସନ୍ କେସ୍ ହେଲା, ତ ସେଇ କେସ୍ ଛଡ଼ା ଅନ୍ୟାନ୍ୟ କ୍ଷେତ୍ରରେ ସୁନା ବନ୍ଧା ପକାଇବାକୁ ଟ୍ରାଏ କରନ୍ତୁ ନାହିଁ। ଯଦି ମଧ୍ୟ ପକାଉଛନ୍ତି, ଆପଣଙ୍କର ବାହାର କରିପାରୁନାହାନ୍ତି, ତେବେ ଛୋଟିଆ ପ୍ରତିକାର ମୁଁ ଏଇଠି କହୁଛି। ଆପଣଙ୍କର ଦକ୍ଷିଣ ଦିଗକୁ ମୁଖ କରିବେ, କେଶର ମାର୍କେଟରେ ମିଳୁଛି, କେଶର ଏବଂ ହଳଦୀକୁ ଆପଣ ଗୋଳେଇବେ, ନିଜର କାନର ଦି ଆପଣଙ୍କର ପଛପଟେ ଆପଣ ଲଗେଇକି ମନେ ମନେ ଭାବିବେ, ମୋ ସୁନାଟା ମୋ ପାଖକୁ ଫେରସ୍ତ ଆସିଯାଉ। ଦେଖିବେ କୁଆଡ଼ୁ ନା କୁଆଡ଼ୁ ଆପଣଙ୍କର ସୁନା ଆପଣଙ୍କ ପାଖକୁ ଫେରସ୍ତ ଆସିଯିବ। ଏ ଛୋଟିଆ ଉପାୟଟା ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ସୁବିଧା ସୁଯୋଗ ପାଇପାରିବେ।